ଅମୃତ ସ୍ନାନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବସନ୍ତ ପଞ୍ଚମୀ ଯୋଗୁଁ ଆସନ୍ତାକାଲି ଅମୃତ ସ୍ନାନ ଯୋଗ ପଡ଼ୁଥିବାରୁ ରାଜ୍ୟ ସରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ପୂର୍ବରୁ ମୌନୀ ଅମାବାସ୍ୟା ବେଳେ ହୋଇଥିବା ଦଳାଚକଟାରେ 30 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହୋଇଥିଲେ। ତେଣୁ କୁମ୍ଭମେଳାରେ ଅମୃତ ସ୍ନାନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେଭଳି କୌଣସି ଅଘଟଣ ଘଟିଲେ ଡାକ୍ତରୀ ଟିମ୍ ଯେଭଳି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ପ୍ରୟାଗରାଜର ଚାଲିଥିବା କୁମ୍ଭମେଳା 21 ଦିନରେ ପହଞ୍ଚିଥିବା ବେଳେ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। 13 ଜାନୁଆରୀରୁ ଆଜି ସୁଦ୍ଧା 34 କୋଟି 33 ଲକ୍ଷ ଶ୍ରଦ୍ଧାଳୁ ସଙ୍ଗମ ସ୍ଥଳରେ ବୁଡ଼ ପକାଇ ସାରିଥିବା ତଥ୍ୟ ମିଳିଛି।
देखिए, सीएपीएफ लगातार विगत 3 स्नानों में बहुत ही शानदार काम किया है और अभी भी काम कर रहे हैं। न सिर्फ उनके जवान बल्कि उनके अधिकारी भी हमारे साथ कंधे से कंधा मिला करके फील्ड में उतरे हुए हैं।